ପ୍ରିୟ ପିଲାମାନେ, ଆଜି ଦେଖ ଆମେ ଏଇ ଚିତ୍ରଟା ଆଙ୍କିବାକୁ ଯିବା। ଆମର ଏଇ ଯେଉଁ ସୂର୍ଯ୍ୟମୁଖୀ ଫୁଲଟି ମୂଳରୁ କହିଛି, ଯେତେବେଳେ କୌଣସି ଚିତ୍ର ଆଙ୍କିବା ତାର ଗୋଟେ ବ୍ଲୁ ପ୍ରିଣ୍ଟ କରିବା। ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ପୁଣି ଚିତ୍ରଟି କଲେ ଠିକ୍ ହେବ। ମାନେ ଦେଖ, ଏଇ ଚିତ୍ରଟିର କ'ଣ ଅଛି? ଗୋଟେ ଛୋଟ ଗୋଲେଇ ଆଉ ଗୋଟେ ବଡ଼ ଗୋଲେଇ ଭିତରେ ଏଇ ଚିତ୍ରଟି ଅଛି। ତେଣୁ ଆଗେ ସେଇଟାକୁ ଆମେ ଦେଖିବା, ତାପରେ କେମିତି ହେଉଛି ଦେଖିବା। ଏଇଠି ମନେକର ଗୋଟେ ଛୋଟ ଗୋଲେଇ ହେଲା, ଦେଖିପାରୁଥିବ। ତାପରେ ଗୋଟେ ବଡ଼ ଗୋଲେଇ ହେଲା। ହଁ, ତାପରେ ତାର ଡଙ୍କଟା ଏଇଠୁ ଆସିବ, ଏଇ ସିଧାରୁ ଆସିବା କଥା। ତାପରେ ପତ୍ରଟା ଏଇଠି ଆସିଲା। ତ ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ସୁନ୍ଦର ଚିତ୍ରର ଆକୃତି ଦେବା। ତମେ ସପ୍ତମ ଶ୍ରେଣୀରେ ମଧ୍ୟ ଗୋଟେ ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଦେଖିପାରିବ, କିନ୍ତୁ ସେଇଟା ଅପେକ୍ଷା ତୁମ ଚିତ୍ର ଟିକେ ଭଲ ଅଛି। କ'ଣ ପାଇଁ? ତାର ଯେଉଁ ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ଗୁଡ଼ିକ ଅଛି, ସେଗୁଡ଼ିକ ଆକ୍ଚୁଆଲି ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ଭଳି ଦେଖାଯାଉନି। ତମର କିନ୍ତୁ ଠିକ୍ ଅଛି।
ପିଲାମାନେ, ସୂର୍ଯ୍ୟମୁଖୀ ଫୁଲ ବିଷୟରେ ତଥାପି ଶୁଣୁଥିବା ଏବଂ ଚିତ୍ର ଆଙ୍କୁଥିବା। ପାଖୁଡ଼ା ଗୁଡ଼ିକ ତ ପୁରା ସିମେଟ୍ରିକାଲି ସବୁଆଡ଼ୁ ଆଙ୍କିବା, କିନ୍ତୁ ସେ ବିଷୟରେ ସୂର୍ଯ୍ୟମୁଖୀ ଫୁଲ ବିଷୟରେ ଟିକେ ଭଲ ଭାବରେ ଶୁଣିବା। ଏହାର ପାଖୁଡ଼ା ଗୁଡ଼ିକ ହଳଦିଆ ପାଖୁଡ଼ା ହେବ, ଆଉ ମଝିଟା ଟିକେ ଖଇରିଆ ରଙ୍ଗର ଲାଲ ରଙ୍ଗର ମଞ୍ଜି ଗୁଡ଼ିକ ହେବ। ଆଉ ସୂର୍ଯ୍ୟମୁଖୀ ଫୁଲର ଗୋଟେ ବିଶେଷତା ହେଉଛି, ସୂର୍ଯ୍ୟର ଗତି ଅନୁସାରେ ଏହାର ଯେଉଁ ଫୁଲ ସେଇଆଡ଼କୁ କ'ଣ ହେବ, ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗକୁ ଥିବେ ସମସ୍ତ ଫୁଲ ଗୁଡ଼ିକ ପୂର୍ବ ମୁହଁ, ମାନେ ଫୁଲ ଗୁଡ଼ିକ ପୂର୍ବ ଆଡ଼କୁ ଢଳି ପଡ଼ିବେ। ଯେମିତି ପଶ୍ଚିମ ଦିଗକୁ ଯେତେବେଳେ ଯିବେ ପୁଣି ପଶ୍ଚିମ ଆଡ଼କୁ ଢଳି ପଡ଼ିବେ। ଏମିତି ଏହାର ବିଶେଷତା ଅଛି ସୂର୍ଯ୍ୟମୁଖୀ ଫୁଲ। ଆଉ ଆ ଦେହରୁ ତ ତୁମେ ଜାଣିଥିବ, ସୂର୍ଯ୍ୟମୁଖୀ ଫୁଲରୁ ତାର ମଞ୍ଜି ମଧ୍ୟ ଖାଆନ୍ତି, ଯେମିତି ବାଦାମ ମଞ୍ଜି ଖାଆନ୍ତି, ସୂର୍ଯ୍ୟମୁଖୀ ଫୁଲକୁ ମଧ୍ୟ ଭାଜି ଖାଆନ୍ତି, ଗୋଟେ ଟାଇମ୍ ପାସ୍ ସିଏ। ରୋଷ୍ଟେଡ଼୍ ସୂର୍ଯ୍ୟମୁଖୀ ଫୁଲ ମିଳୁଛି ବଜାରରେ, ଫୁଲର ମଞ୍ଜି। ଆଉ ସୂର୍ଯ୍ୟମୁଖୀ ଫୁଲର ମଞ୍ଜିର ତେଲକୁ ଖାଇବା ଦେହ ପ୍ରତି ହିତକର। ଆମେ ପାମ୍ ଅଏଲ୍ ଯେଉଁଟା ଖାଉଛନ୍ତି ବହୁତ କ୍ଷତିକାରକ, ତା ବଦଳରେ ସନଫ୍ଲାୱାର ଅଏଲ୍ ଆମେ ଖାଇପାରିବା, ହେଲା। ଆଉ ସୂର୍ଯ୍ୟମୁଖୀ ଫୁଲ ଆଙ୍କିଲା ବେଳେ ଦେଖ, ବହିରେ ଟିକେ ଅଲଗା ଦେଇଛି। ମୁଁ ଖାଲି ତୁମକୁ ଏମିତି ଯେମିତି ଆଙ୍କିଛି, ବହିରେ ଯେମିତି ଅଛି ତାଠାରୁ ଟିକେ ଡିଫରେନ୍ସ ଅଛି, କିନ୍ତୁ ତୁମେ ନିଜେ ଚାହିଁଲେ
ଯେମିତି ବହି ଅଛି ଆମେ ସେମିତି କରିବା, ନହେଲେ ତୁମେ ବି ତାଠାରୁ ଭଲ କରିପାରିବ।
ଆଉ ସବୁବେଳେ ପେନସିଲ୍ ସେଡ଼ିଂ କଲାବେଳେ ଟିକେ ଧ୍ୟାନ ରଖିବ, ଯେମିତି ସେଡ଼ିଂଟା ପରଫେକ୍ଟ ହେବ ଚିତ୍ରଟି।
ଆଉ ଯେହେତୁ ଆମେ ବହିକୁ ଫଲୋ କରୁଛନ୍ତି, ବହିରେ ଯେମିତି ଅଛି ଆମେ ସେମିତି ଚେଷ୍ଟା କରିବାକୁ କରିବା। କିନ୍ତୁ ତୁମେ ଏମିତି ନାହିଁ ଯେ ସେମିତି କରିପାରିବ, ଯାହା ଚାହିଁବ।
ଆଉ ଯେତେବେଳେ ଯେଉଁ ଲାଇନିଂ ଗୁଡ଼ିକ ଦେଇଛି, କପି କରୁଛି ବହିରୁ ଯେହେତୁ ମୁଁ ତାକୁ କରିବାକୁ ପଡ଼ୁଛି, କିନ୍ତୁ ତୁମେ ମଧ୍ୟ ଲାଇନିଂ କରିପାରିବ।
ଆମର ଚିତ୍ରକରକୁ କ'ଣ କୁହାଯାଏ? ଆମେ ହେଉଛନ୍ତି କଳାକାର। ଆଉ କଳାକାରର ନିଜ କଳା ତା ମନ ଭିତରୁ ଆସିବ, ମୁଁ ଏଇଟା କରିବି, ଏଇଟା କରିବି।
ଯଦି ତାଠାରୁ ଭଲ ସୁନ୍ଦର ଲାଇନିଂ ଗୁଡ଼ିକ ମଧ୍ୟ
ତେଣୁ ଏଇଟା ଏମିତି ଭାବିବନି ଯେ ଏଇଟା କଲେ ହେବ, ଏମିତି ନାହିଁ।
ଆଉ ପିଲାମାନେ, ଏଇ ଯେଉଁ ଚ୍ୟାନେଲରେ ଆମେ ବର୍ତ୍ତମାନ ଦେଖୁଛନ୍ତି ଚିତ୍ରଟି, ସେଇ ଚ୍ୟାନେଲରେ ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ ଆସିବ।
ତୁମେ ଯେକୌଣସି ଫୁଲକୁ ଟ୍ରାଏ କରିପାରିବ, ପାଖୁଡ଼ାକୁ ମଧ୍ୟ ଟ୍ରାଏ କରିପାରିବ, କେତେ ପ୍ରକାର ହେଇପାରୁଛି। ଯେତେବେଳେ ସରିଯିବ ତାକୁ ଅବଶିଷ୍ଟାଂଶ
ବିଜ୍ଞାନ, ପଞ୍ଚମ ଶ୍ରେଣୀ ବିଜ୍ଞାନ ବି ଛଡ଼ା ହେବ, ଧୀରେ ଧୀରେ ଛଡ଼ା ହେବ, ବ୍ୟସ୍ତ ହେବାନି।
ଏଗୁଡ଼ାକ ତୁମେ କ'ଣ କରିବ, ଲିଭେଇଦେବ।
ଆଉ ତମେ ସବସ୍କ୍ରାଇବ୍ କରିଥିବ ବି ଷଷ୍ଠ ଶ୍ରେଣୀର, ତମେ ଷଷ୍ଠ ଶ୍ରେଣୀ ହେଲା ବେଳକୁ ସେ ତା ବିଷୟରେ ବି କିଛି ଛଡ଼ା ହେବ। ଯେହେତୁ ଗୋଟିଏ ସବୁ।
ଆଉ ଥରେ ମୁଁ ତାକୁ କ'ଣ କରୁଛି, ଡାର୍କେନ୍ କରିଦେଉଛି। ଏଇଟା ପଛପଟ ପାଖୁଡ଼ା ଗୁଡ଼ିକ ଟିକେ ବେଶୀ ଡାର୍କ କରାହେବ, କାରଣ ପଛପଟକୁ ଟିକେ ଛାଇ କମ୍ ପଡ଼ିବ। ତେଣୁ ଆଗ ଗୁଡ଼ିକ ତଳ ଆଡ଼କୁ ଖାଲି ଟିକେ କ'ଣ କରାହେବ, ହାଲକା ରଙ୍ଗର ରଙ୍ଗୀନ କରାହେବ, କିନ୍ତୁ ପଛ ପାଖୁଡ଼ା ଗୁଡ଼ିକ ଟିକେ ବେଶୀ ଡାର୍କ କରାହେବ।
ଏଇ ଚିତ୍ର ଆଙ୍କିଲା ଭିତରେ ସୂର୍ଯ୍ୟମୁଖୀ ଫୁଲ ବିଷୟରେ ତ ଶୁଣିବ। ତାପରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର ସବୁ କରିବ। ତୁମର ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ଏଗୁଡ଼ା ଏଥିରେ ଛଡ଼ା ହେବ ଧୀରେ ଧୀରେ। ତେଣୁ ଏବେଠାରୁ ସବସ୍କ୍ରାଇବ୍ କରିଦେଇଥାଅ। ସମସ୍ତଙ୍କର, ନିଜ ପରିବାର ସମସ୍ତଙ୍କର ବି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବର ବଢ଼ିଗଲେ ଅଧିକ ଭ୍ୟୁଜ୍ ଆସିବ। ସେଥିପାଇଁ ଆ ପ୍ରତି ଧ୍ୟାନ ଦିଅ।
ଏବେ ଦେଖ, ହେଇଗଲା କମ୍ପ୍ଲିଟ୍ ପାଖୁଡ଼ା ଗୁଡ଼ିକ ସବୁ। ମଝିଟା ବି ତୁମ ବହିରେ ଯେମିତି ଦେଇଛି ସେମିତି ନ କରିକି ତୁମେ ଅନ୍ୟ କରିପାରିବ। ସୂର୍ଯ୍ୟମୁଖୀ ଫୁଲର ଆକ୍ଚୁଆଲି ଏମିତି ନୁହଁ, କିନ୍ତୁ ବହିରେ ଯେହେତୁ ସହଜିଆ ଦେଇଛି, ତୁମେ କରିବ। ପଞ୍ଚମ ଶ୍ରେଣୀ ହିସାବରେ ଆମର ସେଇ ଅନୁସାରେ କରିବାକୁ ଦେଇଛି।
ତାପରେ ଏଇଟା ଆସିବ ଏମିତି, ପାଖୁଡ଼ାଟି ଏମିତି ଯିବ। ପାଖୁଡ଼ା ସେମିତି ଆମର ଯେଉଁ ତା'ର ବୃନ୍ତଟି ଏଇଟା ବାହାରିଛି ଫୁଲର ଡେମ୍ଫ, ତାକୁ ମଧ୍ୟ ଟିକେ ସ୍ଲାଇଡ଼ ଡାର୍କେନ୍ କରିଦେବା। ତାପରେ ବର୍ତ୍ତମାନ ଯେମିତି ଆମର ଦେଖିପାରୁଥିବା, ତୁମେ ୟାଠାରୁ ମଧ୍ୟ ଭଲ ଫୁଲ କରିପାରିବ। ଆଉ ଦେଖିବ, ଚେଷ୍ଟା କରିବ, ଯେଉଁଠି ମୋର ଭୁଲ ହେଇଛି ତାକୁ ତୁମେ ସଂଶୋଧନ କରିବ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଚିତ୍ରରେ।